ଫଟୋ ଉଠାଉଛ, ଆମକୁ ଯେତେବେଳେ ପଥର ମାଡ଼ କରୁଥିଲେ ଆମକୁ ବାଡ଼େଇଥିଲେ ଯଦି ଆମ ମୁଣ୍ଡ ଫାଟିଥାନ୍ତା। ଭାଇ, ସେଇଟା ଗୁଡ଼ା ଉଠେଇଦେବ।
ଭାଇ, ସବୁ ଭାଙ୍ଗି ସାରିଲେଣି ସକାଳୁ ବିନା ନୋଟିସରେ। ଆଉ ଆପଣ କଣ କରୁଛନ୍ତି? କଣ ଛୋଟ କାଟିଆ ଦୋକାନ ଭାଇ ଆମେ ଚଳୁଥିଲୁ, ବିନା ନୋଟିସରେ ଭାଙ୍ଗୁଛନ୍ତି ଭାଇ। ଏ ଟୋଟାଲ ମୋହନ ସରକାର ଚାଲ, ଆଉ କିଛି ନାହିଁ। ଇଏ ହେଉଛି ମୋହନ ସରକାର ଚାଲ, ବିନା ନୋଟିସ। ବଡ଼ ବଡ଼ିଆଙ୍କୁ ପାରୁନି, ଯେତିକ ଗରିବ ଗୁରୁବା ତାଙ୍କୁ ବୁଲେଇକି ମାରୁଛି। ବଡ଼ ବଡ଼ିଆଙ୍କୁ କିଛି କରିପାରୁନି, ହେଲା କି? ବଡ଼ ବଡ଼ିଆ କିଛି କରିପାରୁନି। ଆଦାନୀ ଅମ୍ବାନୀ ସବୁ ଆଇଲେ ପୁରୀ, ତାଙ୍କ ପାଇଁ ରଥ ଅଟକିଲା, ଜଗନ୍ନାଥ ଅଟକିଲେ, ଆମ ମହାପ୍ରଭୁ ଅଟକିଲେ, ତାଙ୍କ ପାଇଁ ଆମ ଓଡ଼ିଶା ସରକାର କିଛି କରିପାରୁନି। ଖାଲି ଯେତିକ ଗରିବ ଗୁରୁବା ତାଙ୍କୁ ମାରୁଛି। ଆଉ ଇଏ ହେଉଛି ବଡ଼ ବଡ଼ିଆଙ୍କ ଚାଲ। ଯେତିକ ନେତା ମନ୍ତ୍ରୀ ଅଛନ୍ତି, ମୁଁ କହୁଛି ବିଜେପିର ଯେତିକ ନେତା ମନ୍ତ୍ରୀ ସମସ୍ତଙ୍କ ଚାଲ ଇଏ ହେଉଛି ମୋହନ ମାଝୀର ଚାଲ, ଗରିବ ଗୁରୁବାଙ୍କ ମାରିବାର ଚାଲ, ହେଲା କି? ଭୋଟ ଦେଇକି ତାକୁ ଆମେ ବହୁତ ଭୁଲ କରିଛୁ।
ଆମ ପିଲା ଛୁଆ ପୋଷ, ଆମକୁ ଚାକିରି କର, ତମ ଇଚ୍ଛା କ'ଣ ଆସିକି ମନ ମନି ଭାଙ୍ଗିଦେଲ, ଆମକୁ ଚଳେଇବ? ଆମ ପିଲା ଛୁଆ ଗରିବ ଲୋକ, ଆମେ କେଉଁଠି ଚଳିବ ଆଜ୍ଞା? ଏତେ ଟଙ୍କାର ନଷ୍ଟ କଲ, ଏ ସରକାର କିଛି ନୁହଁ ଆଜ୍ଞା। ଗରିବ ଲୋକରେ ଚଳକ ଆଜ୍ଞା, ବଡ଼ ବଡ଼ ଲୋକ ଆଜ୍ଞା ସବୁ। ଏମିତି ଏ ଯେଉଁ ଆରଟିଓ ଫାଟିଓ କରୁଛ, 20 20 30ଟା ପ୍ଲଟ୍ ସେମାନେ ବସୁଛନ୍ତି, ଆମେ ଆଜ୍ଞା କ'ଣ ଫୁଟୁପାତରେ? ଆମକୁ ଜଣେଇଥିଲେ କି? ନୋଟିସ୍ ଦେଇଛନ୍ତି କି? ମନ ଇଚ୍ଛା କ'ଣ ମାଗୁଛ? ସରକାରୀ ପାଠ 2 ଦୁଗୁଣେ 8, ଆମର ଗଭର୍ଣ୍ଣମେଣ୍ଟର ପାଠ 4 ଦୁଗୁଣେ 8। ତମେ ସରକାରୀ ପାଠ କରୁଛ, ବିନା ନୋଟିସ୍ କ'ଣ ଭାଙ୍ଗୁଛ?
ନୋଟିସ୍ କରିଥାନ୍ତେ, ନୋଟିସ୍ ଦେଇଥାନ୍ତେ, ଟାଇମ୍ ଦେଇଥାନ୍ତେ। ଶୁଣନ୍ତୁ, ଏଠି ଯୋଉ ଦୋକାନ ହେଇଛି ଏମାନେ ନୋଟିସ୍ ଦେଇନାହାନ୍ତି। ନୋଟିସ୍ ନ ଦେବା ସମୟରେ ଲୋକ କେହି ଦୋକାନରେ ମାନେ ନଥିଲେ। ଜଣେ ଲୋକ ଖାଉଥିଲା, ତାକୁ ଟାଣି ଟାଣି ବାହାର କରିକି ତା ଜିନିଷପତ୍ର କାଢ଼ିକି ଜବରଦସ୍ତ ତାକୁ ସବୁ ଭଙ୍ଗାରୁଜା କରିଦେଇକି ଫୋପଡ଼ା ଫିଙ୍ଗା। ଆଚ୍ଛା, ଏବେ ତ ନୋଟିସ୍ ଦେଇନ, ଏବେ ସେମାନେ ସେଇ ଦୋକାନରୁ ଚଳୁଛୁ, ତାହେଲେ ଆମେ ସେମାନେ କେମିତି ମାନେ ଚଳିବେ, କେମିତି କରିବେ, କେମିତି? ତମେ ମାନେ ଭୋଟ ପାଇବା ପୂର୍ବରୁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇ ଗୋଟେ ପ୍ରକାର ଆମେ ଥଇଥାନ କରିବୁ, କଥାବାର୍ତ୍ତା କରି ସବୁ ପ୍ରକାର ବ୍ୟବସ୍ଥା କରିଦେବୁ, ତମମାନଙ୍କୁ ଥଇଥାନ କରିଦେବୁ କହିଦେଲ। ତାପରେ ଯେମିତି ଭୋଟ ପାଇବାର କିଛି ଦିନ ହେଇନି, ତମେ ପଲିଟିକ୍ସ କରିକି ଫୋର୍ସ ପଠେଇକି ବିନା ନୋଟିସରେ ସବୁ ଭଙ୍ଗାରୁଜା କରିଦେଲେ। ଏଇଟା କ'ଣ ଠିକ୍ କଲେ? ଠିକ୍ କରିବା କଥା କି? କିଏ କେଉଁ ଟାଇମ୍ରେ କାହାର କ'ଣ, କିଏ ଏଇ ଦୋକାନରୁ ଜୀବନ ଜୀବିକା ସବୁ କରିକି ଚଳୁଛନ୍ତି। ଜଣେ ଲୋକ ଭିତରେ ଖାଉଛି, ତାର ସେ ହୋଟେଲଟିଏ କରିଛି, ତାପରେ ସିଏ କେହି ନଥିବା ଟାଇମ୍ରେ ଏମାନେ ସବୁ ଆସିକି ତାକୁ ଟେକାଟେକି କରି ତାର ଜିନିଷପତ୍ର ସବୁ ଫୋପଡ଼ା ଫିଙ୍ଗା କରିକି ଜବରଦସ୍ତ ସବୁ ଭଙ୍ଗାରୁଜା କରିଦେଲେ। ସେଇଟା ଠିକ୍ କଥା?
କୁହନ୍ତୁ, ଛୋଟି କରିପାରିବନି। ଆମ କହୁଛ କ'ଣ ପାଇଁକା? ଯେତେ ଦୋକାନ ଭାଙ୍ଗିଛ ଆମ କ୍ଷତିପୂରଣ ଦିଅ, ବିନା ନୋଟିସରେ ଭାଙ୍ଗିଛ, ଆମକୁ କ୍ଷତିପୂରଣ ଦିଅ, ନହେଲେ ଏମିତି ହବ ପୁରା ସଂହାର କରିଦେବି। ଓଡ଼ିଶାର ପ୍ରଥମ ଥାନା ଦାରୁଠେଙ୍ଗ, ଯିଏ ମା ଆଜ୍ଞା ଆମର ଭାଙ୍ଗିଛି ସେ ମା ଆଜ୍ଞାକୁ ମାରିବି ମୁଁ। ମୋ କହିବି ମୋ ଆତ୍ମା ଚଳି ଯାଉଛି, ମୋ ପରିବାର ଧ୍ୱଂସ, ଆମେ କ'ଣ ଖାଇବୁ? ତମେ କ'ଣ ସରକାର ଚାକିରି ମନ ଇଚ୍ଛା ଭାଙ୍ଗିଦେବ? ଆଶା ଲଗେଇବି ନିଜ ଉପରେ ପହିଲେ ପ୍ରମୋଦ ଗୁରୁ ବ୍ରାହ୍ମଣରେ ଶିରେ ଛେଦ, କାହାକୁ ମାନିବାର ନାହିଁ। ମନ ଇଚ୍ଛା ସରକାର ଶାସନ କଲେ ମନ ଇଚ୍ଛା ଗରିବ ପେଟ ଦାନା ପାଣି ମାରିବ, ତମେ କାହାକୁ ବଞ୍ଚେଇବ? ଏ ବଡ଼ ବଡ଼ିଆକୁ ବଞ୍ଚେଇବ?
ହସ ଲାଗୁଛି ଆପଣଙ୍କୁ? ଆପଣଙ୍କୁ ହସ ଲାଗୁଛି?
କହୁଛନ୍ତି इसको भी
ଆମର ନଷ୍ଟ ହଉଛି, ତମର ହସ ଲାଗୁଛି?
କହୁଛନ୍ତି इसको भी बोलो, थोड़ा मीडिया में जाके बोले।
ମିଡିଆ କଣ? ତମ ହସ ଲାଗୁଛି? ତମେ ଚାକିରି କରୁଛ, ତମର ମସ୍ତାନି ବାହାରୁଛି, ଆମକୁ ଆମର ନଷ୍ଟ ହଉଛି, ଆମକୁ
2000 से दुकान करा था।
ଗୁଳି ଫୁଟିଲେ ମରିବ ସବୁ, ସେଇଦିନ ଜାଣିବ ଆମେ ଅଲଗା ଲୋକର ଦୋକାନ ଭାଙ୍ଗିଲେ ଯେମିତି ହୁଏ। ଯେତେବେଳେ बॉर्डर में गोली खाओगे, मरोगे, तभी पता चलेगा आपका बच्चे को, आपका बीवी बच्चे को पता चलेगा दर्द दर्द क्या होता है। सबको बोल रहे हैं आप, सभी को।
तुम किस लिए गवर्नमेंट लैंड पे ज्यादा बकबक नहीं करना।
क्यों?
क्यों बकबक करेगा?
क्यों?
हाँ?
क्यों?
मैडम इसको।
Be silent, be silent, be silent. Be silent, be silent.
ମ୍ୟାଡ଼ାମକୁ क्यों हटाओ? ମ୍ୟାଡ଼ାମକୁ क्यों हटाओ? ମ୍ୟାଡ଼ାମକୁ ହଟାଅ, ମ୍ୟାଡ଼ାମକୁ ହଟାଅ।
ମ୍ୟାଡ଼ାମ, ଆମ ଦୋକାନ
ଭଲ ଚେନ୍ ଖୋଲା ହେଇଛି ଏଇଟା, ଦେଖ, ଚେନ୍ ଖୋଲା ହେଇଛି ଏଇଟା।
ଚିଟିକା ମାରିକି ବଣି ପଶିଲା, ବାସ୍ନା କଣ କରିବ? ସେ ଗାଡ଼ି କରୁଛି ସେଟା।
ଆମେ ଗରିବ ଲୋକ ମରିଯିବୁନି। ବାଡ଼େଇଦେଲା ଗୋଟେ ବାଡ଼ ଚାକିରି ସରକାର ଭୋଟ ନେଇ ବାଡ଼େଇବା ପାଇଁ। ଆଉ ଏହା କଣ କରାହେଇଛି?
कुछ नहीं ଥିଲା। ମାଙ୍କ ମୁଣ୍ଡ ଫୁଣ୍ଡ ବାନ୍ଧିଦେଲା। ମେରା ବଡ଼ ଦୁଃଖୀ। ମୁଁ ଲୁହା କିଣିକି ବିକିକି ମାଟିକି କରିଥିଲି ଆଜ୍ଞା। ଏ ମିଡ଼ିଆ ବାଲାକୁ କ'ଣ ଡାକିବି, କାହାକୁ କହି? ପୋଲିସ ହେଲା ସବୁ ଇଚ୍ଛା ରାଜ ଚାଲିଛି। ମୋ ଘର ଦ୍ୱାର ଭାଙ୍ଗିଲେ, ମାଆକୁ ବି ଭାଙ୍ଗିଦେଲେ ଆଜ୍ଞା। ମୁଁ କେତେ କଷ୍ଟ କରି ମାଆକୁ ତିଆରି କରିଥିଲି। ଏଇଟା କିଏ ତିଆରି କରିବ ଆଜ୍ଞା? କିଏ ତିଆରି କରିବ କୁହନ୍ତୁ, ଆପଣଙ୍କ ଭିତରେ କୁହନ୍ତୁ। ମୁଁ ତ ମରିଗଲି, ମୋ ପିଲା ଛୁଆ ଭାସିଗଲେ, ଆମ ମାର୍କେଟର ପିଲା ଛୁଆ ଭାସିଗଲେ। ଆକୁ କିଏ ତିଆରି କରିବ ଆଜ୍ଞା କୁହନ୍ତୁ? ଆପଣ ତ ମିଡ଼ିଆ ବାଲା, ମୁଁ କ'ଣ କହିବି ଆଜ୍ଞା? ଆମର ଗରିବ ଲୋକ କେଉଁଠି ଚଳିବୁ କ'ଣ କେମିତି? ଆମର ସର୍ବନାଶ କରିଦେଲେ ଆଜ୍ଞା, କେମିତି ଚଳିବୁ ଆଜ୍ଞା? ଏ ସରକାର କ'ଣ ନୀତି କରୁଛି ଆଜ୍ଞା? କ'ଣ ପାଇଁ ଏ ଦୁର୍ନୀତି ଚଲେଇଛି ଆଜ୍ଞା? ଗରିବ ଲୋକ ଚଳିବ କେମିତି ଆଜ୍ଞା? ଗରିବ ଲୋକ ଭୋଟ ଦେଲେ ବୋଲି ମା ଆଜ୍ଞା ବଞ୍ଚିଲା।
ତମେ ତ
ଟିକେ ଆମ କଥା ଲାଷ୍ଟ ନେଇକି ଯିବେ ପଇସା।
ଆରେ ଏ ହୋଟେଲଟା ମୋର ଟିକେ ଉଠେଇକି ନିଅ। ଭିଡ଼ିକି ବାହାର କରିଦେଲା, ଏଇଠି ଉଠେଇଦେଲେ ସେ ଭିଡ଼ିଓଟା ତ।
ମୁଁ ଆଜକୁ ଏପଟେ 30 ବର୍ଷ ହେଲା ଏଇ ପାନ ଦୋକାନଟି କରିକି, ଥଣ୍ଡା ଫଣ୍ଡା ପାନ ଦୋକାନ କରିକି ଚଳି ଆସୁଛି। ଆଜିକୁ 30 ବର୍ଷ ହେଲାଣି। ଦୀର୍ଘ ବର୍ଷେ ହେଲାଣି ଆମର ଏଇ ଥାନାର IIC ସେପଟେ ପୁରୁଣା ଥାନା ଥିଲା, ଏ ଯେଉଁ ନୂଆ ଥାନା ଉଦ୍ଘାଟନ ହେବ ବୋଲିକି ସେ ଦୀର୍ଘ ବର୍ଷେ ହେଲା ଲାଗିଛନ୍ତି। ବର୍ଷେ ହେଲା ଲାଗିବା ପରେ ଆମକୁ ଥରେ ଭାଙ୍ଗିବା ପାଇଁ ପୁରା ଯୋଜନା କରିଥିଲେ। ଆମେ ସୁଲୋଚନା ବିଏମ୍ସିର ସୁଲୋଚନା ମେହେର ପାଖକୁ ଯାଇକି ସେଇଟା କଥାବାର୍ତ୍ତା କରିକି ଆଜି ପର୍ଯ୍ୟନ୍ତ ଅଟକେଇଥିଲୁ। ଆଜି ସଡ଼ନ ଆସିକି IIC ଥାନାର ଏଇ ନୂଆ ଏଇ ଥାନାର IIC sudden ଆସିକି 1:30 ବେଳେ ଆମକୁ କହିଲେ, ତୁମ ସାମାନ ପତ୍ର ଗୁଡ଼ା କାଢ଼। ଆମେ କହିଲୁ, କ'ଣ ସାର୍ ସାମାନ ପତ୍ର ଗୁଡ଼ା କାଢ଼ିବୁ? ନା, ତୁମ ସାମାନ ପତ୍ର ଗୁଡ଼ା କାଢ଼, 2ଟା ସୁଦ୍ଧା ତୁମର ଭଙ୍ଗା ହେଇଯିବ, ନହେଲେ ସବୁ ଆମକୁ ଆଉ କିଛି ଦୋଷ ଦେବନି। ଏତିକି ଆଜ୍ଞା କହୁଛି। ଆମେ ସମୟ ନେଇ ଆମେ କହିଲୁ, ଆମେ ଟିକେ ସମୟ ଦିଅନ୍ତୁ, ଆମେ ଭଙ୍ଗା ଯେଉଁ ସାମାନ ପତ୍ର କାଢ଼ିବା ପାଇଁ।
କିଛି ଆଜ୍ଞା ଆମ କଥା ଶୁଣିଲେନି। ଆମ କଥା ନ ଶୁଣିବା ପରେ ଦେଖନ୍ତୁ, ଏଇ ଯେଉଁ ବୁଲଡୋଜର ଲଗେଇକି ଆମର ମାନେ ମୋର ଆମର ଲକ୍ଷ ଲକ୍ଷ ଟଙ୍କାର ସାମାନ ସବୁ ପୁରା ଭାଙ୍ଗିକି ଗୁଣ୍ଡା କରିଦେଲେ। ଏଇ ରୋଡ଼ ଦେଖନ୍ତୁ, ଆମେ 25 ବର୍ଷ ହେଲା ଆଜକୁ ଦେଖନ୍ତୁ ଆପଣ, ଏଠି ଗୋଟେ କ୍ରାଉନ୍ ସାମ୍ନାରେ ଗୋଟେ ଫ୍ରଣ୍ଟ ଗୋଟେ କମ୍ପାନୀ, ଏତେ ବଡ଼ କମ୍ପାନୀ, କୋଟି କୋଟି ଟଙ୍କା ତାଙ୍କର, ସିଏ କ'ଣ ପଇସା ନେବନି କି ସରକାର ଠାରୁ? ସିଏ ଦେଖା ଦୁଇ ପଟ ସାଇଡ଼ ରୋଡ଼ କଭର କରିକି ବସି, ସେଇଟା କ'ଣ ସରକାରଙ୍କୁ ଦେଖାଯାଉନି? ସିଏ ଆମେ ଗରିବ ଗୁରୁବା ଏଠି ଆଜ୍ଞା, ଆମର ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ଆମେ ଏଠି ପେଟ ପୋଷୁ ଆଜିକି 30 ବର୍ଷ ହେଲା। ମୋର ଆଜ୍ଞା ଛଅ ଛଅଟା ଫ୍ୟାମିଲି, ଆମେ ଏଠି ପେଟ ପୋଷୁଥିଲୁ। ସଡନ୍ ଆସିକି ଏମିତି IIC plan କରିକି ଭାଙ୍ଗିଛନ୍ତି ଆଜ୍ଞା। 25 ନମ୍ବର ୱାର୍ଡ଼ରେ ଆଜି ଆଜ୍ଞା ଥିଲା, ଇଲେକ୍ଟ୍ରିକ୍ ବାଲାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ ଇନଫର୍ମେସନ୍ ଅଛି। ସେ 25 ନମ୍ବର ୱାର୍ଡ଼ର ଲାଇନ୍ କାଟିବା ପାଇଁ ତାଙ୍କ ପାଖରେ ଅଛି। ଏପଟ 27 ନମ୍ବର ୱାର୍ଡ଼ର କିଛି ଲାଇନ୍ କାଟିବାର ତାଙ୍କ ପାଖରେ ପରମିସନ୍ ନାହିଁ।
ଆପଣଙ୍କୁ ଆଗରୁ ସବୁ କହିଥିବେ?
କିଛି ଆଜ୍ଞା କହିନାହାନ୍ତି।
ଆପଣଙ୍କୁ ନୋଟିସ୍ ଦେଇଥିବେ ବହୁତ ଦିନ ଆଗରୁ?
ବିଲକୁଲ ନୋଟିସ୍ ଦେଇନାହାନ୍ତି ତାଙ୍କୁ। ଏବେ ଏଠି ଏଇଠି ବି ଆମେ ନୋଟିସ୍ ତାଙ୍କୁ ମାଗୁଛୁ, ସେ ବି ଦେଇନାହାନ୍ତି।
ଯୋଉ ଜାଗାରେ ଆପଣମାନେ କରିଥିଲେ ସେଇଟା ସରକାରୀ ଜାଗା ନା ପ୍ରାଇଭେଟ ଜାଗା?
ସରକାରୀ ଜାଗା ଆଜ୍ଞା।
ସରକାରୀ ଜାଗା। ଆପଣମାନେ ଯେତେବେଳେ ଏବେ ଏଇଟା କରାଗଲା, ଆପଣଙ୍କୁ ଥଇଥାନ କରାଯାଇଛି?
ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ବହୁତ ବାର ଦେଇଛନ୍ତି। ଆମେ BMC କି ଯେଉଁ ଆମର ଇଏ ଯେଉଁ ଆମର ବର୍ଷିକିଆ ସେଇଟା, ହଁ, ନିଖିଳ ଭାରତ ମହାସଂଘରେ ଆମେ ଆଜ୍ଞା ଏକଜୁଟ ଅଛୁ, ସବୁ ମହାସଂଘରେ ଆମେ ଅଛୁ। ତାପରେ ଆମକୁ ବର୍ଷକୁ ବର୍ଷ BMC ଯେଉଁ 1000 ଟଙ୍କା ଲେଖା ଟ୍ୟାକ୍ସ ନେଉଛି।
ଆପଣ ଏଠି ପଇସା ଦଉଛନ୍ତି ବି?
ହଁ, ଦେଉଛୁ, BMC ଦେଉଛୁ।
କୋଉ କୋଉ ପ୍ରକାର ପଇସା ସବୁ ଦଉଛନ୍ତି?
BMC ଆଜ୍ଞା ଆମକୁ ପଇସା ନେଇଛି ଯେଉଁ ବର୍ଷକୁ ଥରେ ଯେଉଁ ଇଏ ସେଇଟା ହେଉଛି ମନେ ପଡ଼ୁନି, ହଁ, ଇଏ ରସିଦଟା କାଟିବା ପାଇଁ ବର୍ଷକୁ ଥରେ ନେଉଛି ପଇସା। ତାପରେ BMC ଆମକୁ ଲୋନ୍ ବି ଦେଇଛି ଆଜ୍ଞା। BMC ତରଫରୁ ମୁଁ ଲୋନ୍ ଆଜ୍ଞା ଦୁଇଥର ପାଇସାରିଛି, ଥରେ 10,000, ଥରେ 20,000। 20,000 ସୁଝିଲା ପରେ ପୁଣି ମୋତେ 50,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାହେଲେ ସେ ଯୋଉ ପଇସା ସୁଝି ଦେଇଥିଲେ,
ପଇସା ସୁଝି ଦେଲା ପରେ ମୋତେ 10,000 ସୁଝିଲା ପରେ ପୁଣି 20,000 ଦେଇଛନ୍ତି। 20,000ଟା ଆଜ୍ଞା 50 ଯେଉଁ 75% ସରିଗଲାଣି, ଆଉ 25% ଅଛି।
ଏବେ ଆପଣ ଏଇଭଳି ଅବସ୍ଥାରେ କ'ଣ କରିବେ ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ଏଇଭଳି ଅବସ୍ଥାରେ ଆମେ କ'ଣ କରିବୁ? ଆମକୁ ଏମିତି ବାଟ କିଛି ଦେଖାଯାଉନି, ଖାଲି ସୁଇସାଇଡ଼୍ ଛଡ଼ା ଆଉ କିଛି ଆମକୁ ବାଟ ଦେଖାଯାଉନି ଆଜ୍ଞା। ଆମେ ଆଉ କେଉଁଠି ଆମର କେଉଁଠି, ଆମେ ଗରିବ ଗୁରୁବା ଲୋକ, ଆମର ଇଞ୍ଚେ ଜାଗା ନାହିଁ ଆଜ୍ଞା କେଉଁଠି ଆଜ୍ଞା, କେଉଁଠି ଇଞ୍ଚେ ଜାଗା ନାହିଁ ଯେ ଆମେ ଯାଇ ଦୋକାନ କରିବୁ ବୋଲି।
ବର୍ତ୍ତମାନ ରାସ୍ତା ବି ଅବରୋଧ କରାଯାଇଛି, ତାକୁ ନେଇ ଆପଣ କ'ଣ?
ରାସ୍ତା ତ BMC ବାଲା ଆସିଲେ ତାର ଭାଙ୍ଗି ଭୁଙ୍ଗି ଅବରୋଧ କରିଦେଲେ, ଆମେ କ'ଣ କରିବୁ?
ନା, ରାସ୍ତା ଲୋକମାନେ ଅବରୋଧ କରିଛନ୍ତି,
ରାସ୍ତା ଅବରୋଧ କରାଯାଇଛି।
ରାସ୍ତା ଆଜ୍ଞା BMC ବାଲା ତାଙ୍କର ଭାଙ୍ଗି ଭୁଙ୍ଗି କରିକି ଯାଇଛନ୍ତି।
କିଏ ବନ୍ଦ କରିଛନ୍ତି? ଲୋକମାନେ।
ଲୋକମାନେ ତ ଆଜ୍ଞା ତାଙ୍କ ସମିତିଙ୍କର ଲଷ୍ଟ ହେଲା, ସମସ୍ତେ ଆଜ୍ଞା ରାଗ କ୍ରୋଧ ସମିତିଙ୍କର ଅଛି। ସେମାନେ ଆଜ୍ଞା କିଛି ସମୟ ପାଇଁ ବନ୍ଦ ବାନ୍ଦ କରିବେ, ଏମିତି ତ ସବୁଠି ହେଇଛି ହେବ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମକୁ ତ ଥଇଥାନ ଚାହୁଁଛୁ ଆମେ ଆଜ୍ଞା, କ'ଣ ଆମେ କିଛି ଚାହୁଁନୁ ଆଜ୍ଞା।
ଆମକୁ ଥଇଥାନ ହବ।
ଆମେ କହିଛୁ ବାରମ୍ବାର, ଆମକୁ ଥଇଥାନ କରିଦିଅନ୍ତୁ। ଆମେ ଆମର ଜାଗା ଆମର ଆମ ବାପା ସମ୍ପତ୍ତି ନୁହେଁ ଯେ ଆମେ କଭର କରି ରଖିବୁ। ଆପଣ ଆମକୁ ଥଇଥାନ କରିଦିଅନ୍ତୁ। ଯେହେତୁ ଆମକୁ ଆମେ BMC ପାଇଁ ପଇସା ଦେଉଛୁ, ଉଠା ଦୋକାନୀ ମହାସଂଘରେ ଅଛୁ, ତାଙ୍କୁ ଚାନ୍ଦା ଫାନ୍ଦା ଦେଉଛୁ, ଭଲ ମନ୍ଦ କରୁଛୁ।
ଉଠା ଦୋକାନୀ ମହାସଂଘ କ'ଣ ଆପଣଙ୍କୁ ସହଯୋଗ କଲେନି?
ସହଯୋଗ ତାଙ୍କ କଥା ବି ସେ ଦେଖେଇଲେ ଆଜ୍ଞା, ଯେଉଁ ଇଏ ଯେଉଁ କମିଶନର ଅର୍ଡ଼ର ଦେଖେଇଲେ, ତା କଥା ବି ଶୁଣିବାର ନାହିଁ। ତାଙ୍କୁ ବି ଧକ୍କା ଫକା ମାରିକି ତାଙ୍କୁ ଆଜ୍ଞା ଜାରା ଖାରା କରିଛନ୍ତି। ଆମକୁ ତ ଧକ୍କା ମକା ଯାହା ମାରିଛନ୍ତି ମାରିଛନ୍ତି। ଆଉ ଗୋଟେ ଲୋକକୁ ସେଠି ଖାଉଥିଲା ହୋଟେଲରେ ବସିକି, ତାକୁ ଜବରଦସ୍ତ ଭିଡ଼ିକି ଆଣିକି ଖାଇବାରୁ ଆଜ୍ଞା ଭିଡ଼ିକି ଆଣିକି ତାକୁ ସେ ହୋଟେଲ ଭାଙ୍ଗିଛନ୍ତି। ଗୋଟେ ଲୋକ ସେଠି ବସିଛି, ତାକୁ ଆକ୍ରମଣ କରିଛନ୍ତି। ହଁ, ଆଉ ଗୋଟେ ଲୋକ ଅପୋଜ କରିବ କ'ଣ, ଯେମିତି ପାଟିତୁଣ୍ଡ ହେବ ତ ଆଜ୍ଞା, ମୋର ଯେମିତି ଜିନିଷଟା କ୍ଷତି ହେଉଛି, ମୁଁ ଆଜ୍ଞା କିଛି କହିବିନି। ତାପରେ ଆଜ୍ଞା ତାକୁ ଲାଠି ଚାର୍ଜ କରିଛନ୍ତି।
କମିବା କଥା, ଗହମ ସଂଖ୍ୟା କମିବା କଥା, ତାହେଲେ କାହିଁ କମି ପାରୁନି? ଆପଣ କହିବେ ଯେ ସରକାର ଦଉଛି। ସରକାର କାହା ପଇସାରେ ଚଳୁଛି? ଆମର ଇନକମ୍ ଟ୍ୟାକ୍ସରେ ନେଇ ଚଳୁଛି। ଇନକମ୍ ଟ୍ୟାକ୍ସ ବାଲାକୁ କ'ଣ ଦଉଛି? ଇନକମକୁ ଲୁଟୁଛି, ଗରିବଙ୍କୁ ଦଉଛି, ପୁଣି ଗରିବଙ୍କୁ କିଳା ମାରୁଛି। ଆଉ ନାହିଁ କେମିତି ନାହିଁ? ଆଉ ମିଛ ମାନେ କୋଉ କଥା ସହିତ?
ନାଇଁ, ଇଣ୍ଡଷ୍ଟ୍ରିଆଲ କରିବାରେ ଏ ସରକାର ଫେଲ, ରୋଜଗାର ଲୋକ ଲୋକ ନୁହେଁ।
ନା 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 ସେ ନା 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 ନା, ସେ
ଖାଇବ, ମଦ ପିଇ ଦଉଛି। ନାଇଁ ନାଇଁ, ମଦ ହେଇଆଡେ କାହିଁ ଯାଉଛନ୍ତି ଆପଣ? ନାଇଁ ନାଇଁ, ମଦ ଆଡେ କାହିଁ ଯାଉଛନ୍ତି ମ?
ଆପଣଙ୍କର ମଦ, ଆପଣଙ୍କର ମଦ ଦୋଷ ଦବନି, ନିର୍ଦ୍ଦୋଷୀ ଲୋକ।
ହଁ, ଇଏ ଲୋକ ଖାଇବାକୁ ପାଉନି, ପିଇବା ପିନ୍ଧିବାକୁ ପାଉନି, ମଦ ପିଉଛନ୍ତି।
ଆଜ୍ଞା, ଋଣ କରି ଘିଅ ଖାଉଥିବା ଲୋକ ବୋକାଚୋଦା ଦୁନିଆରେ କେହି ନାହିଁ, ସେ ହେଲା ଭାରତ ବର୍ଷ। ଋଣ କରି ଘିଅ ଖାଉଛ ତମେ, ଋଣ କରିକି ଘିଅ ଖାଉଛ।
କାହିଁକି ଲୋକ ଆଇବେ?
ବିଶ୍ୱ ଦରବାରରେ ତମେ ଆଜି ନମ୍ବର 1 ହେଇଛ।
କାହିଁକି ଆଇବେ?
ଋଣ ଜଣେ ଯଦି ଋଣ କରିବ, ଜଣେ ଯଦି ଋଣ କରିବ, ଆପଣ ଜୋରରେ କହିବୁ ନା କଣ?
ପଇସା ନାହିଁ, ରୋଜଗାର ନାହିଁ, ଫେଲେ। ଦୋକାନ ଆମର ଲୁଟିଲେ।
देखो, ये सरकार को एक मिनिमम कॉमन सेंस होना चाहिए, मिनिमम सोच समझदारी होना चाहिए। ये लोगों को ठीक है, आप लोग जब कोई मतलब जगह में ज़बरदस्त बैठा हुआ है, बड़े दिनों से बैठा हुआ है, आप उसको उठाओ, ठीक है, उसका एक तरीका बनता है, उस तरीके के हिसाब से उठाओगे लोग क्यों नहीं भागेंगे? यहाँ थोड़ी लाखों दुकानी है, 8-10 दुकानी है, और उनका 8-10 दुकानी को कोई सिस्टम बनाओ। अरे बाबू ठीक है, तुम अपना सिस्टम को हटा लो और हम यहाँ को तोड़ने वाले हैं, यहाँ हमारा ऑफिस है, यहाँ पर IAS रह रहे हैं, यहाँ पे OS रह रहे हैं, इन सबको आप लोगों से परेशानी हो रही है। लोग समझ जाएंगे हाँ हो रहा है। और आप लाख हजार हजार के सामान जो बेचारे मेहनत से, जैसे एक पंछी अपना घरौंदा बनाता है, ये लोग छोटा छोटा घरौंदा बनाए हैं और उस घरौंदे को आप JCB से लाके मार रहे हैं, रातों रात तोड़ दे रहे हैं। जो अपने घर में लेके बेच के भी हो उसको दो पैसा नहीं मिलेगा उसको।
ମୁଁ ଅରୁଣ ନାୟକ, ନୟାପଲ୍ଲୀ ଦୁର୍ଗା ମଣ୍ଡପ ପାଖରେ ଆହାର କେନ୍ଦ୍ର ସାମ୍ନାରେ ଆଜିକି 10-15 ବର୍ଷ ହେଇଗଲା, 10ରୁ 15 ବର୍ଷ ଏବଭ ହେଲାଣି ଗୋଟେ ଜନସେବା କେନ୍ଦ୍ର କରିକି ଚଳୁଛି, ମୋ ପରିବାର ପ୍ରତିପୋଷଣ କରୁଛି। ତା ସହିତ ବି ସୋସିଆଲ କିଛି କାମରେ ବି ଲାଗୁଛି। ବସ୍ତି ଏରିଆରୁ ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧାର କାଗଜପତ୍ର, ଆଜି ସୁଭଦ୍ରା ଯୋଜନା ହେଉ ବା ଲୋକମାନଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲର କାମଧନ୍ଦା ବି ଆସେ ମୋ ଦ୍ୱାରା। ଏଇ ପାଖରେ ଥିବା 3-4ଟା ବସ୍ତିରୁ ବହୁତ ଲୋକମାନଙ୍କର ଉପକାରରେ ବି ଲାଗିଛି, କାମରେ ବି ଲାଗିଛି। 15 ବହୁତ ଲୋକ ଉପକୃତ କରୁଛନ୍ତି। ଯେହେତୁ ତିନିଟାକ ବସ୍ତି ମୋର ଜନସେବା କେନ୍ଦ୍ର ଉପରେ ଡିପେଣ୍ଡ କରନ୍ତି, ସେମାନେ କାମଧନ୍ଦା ଉପରେ, ସରକାରୀ କାମଧନ୍ଦା ଉପରେ ବେସିକାଲି ସେମାନେ ବହୁତ ନିର୍ଭର କରନ୍ତି। ଏତେ ବର୍ଷ ହେଲା ଯେହେତୁ କରିକି ଆସିକି ଆମେ ଏଠି ଚଳି ଆସିଛୁ, ଆମ ପରିବାର ପ୍ରତିପୋଷଣ କରିଛୁ। BMC ତରଫରୁ ବି ଆମକୁ ସବୁ ପ୍ରକାର ସହାୟତା ମିଳିଥିଲା ଆଗରୁ, ଯେମିତିକି ଆପଣ PMSB ନିଧିରୁ ବି ଲୋନ୍ ପତ୍ର ବି ଆମେମାନେ ନେଇଛୁ, ଆଉ ନିଜର ବି ପର୍ସନାଲି ଲୋନ୍ ପତ୍ର କରିକି ଆମେ ବି ବ୍ୟାଙ୍କରୁ ବି ଋଣ ନେଇଛୁ। ଋଣ ଫୁଣ ନେବା ଦ୍ୱାରା ବି ଆମ ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଆମେ 4 ଲକ୍ଷ 5 ଲକ୍ଷ ଟଙ୍କା ଲୋନ୍ ଉପରେ ଅଛୁ। ସରକାର ଆମର କୌଣସି ପ୍ରକାର ବ୍ୟବସ୍ଥା ନ କରି ତାଙ୍କ ମନକୁ ମନ ହଠାତ୍ ଆଜି 1:30 ବେଳେ ଆସିକି ଆମ ଦୋକାନ ବଜାର ଭାଙ୍ଗିବା ପାଇଁ ଇନଫର୍ମେସନ୍ ଦେଲେ। ତ ଯେତେବେଳେ ଇନଫର୍ମେସନ୍ ଦେଲେ, ଠିକ୍ 2:30 ବେଳେ ଆସି ଘଣ୍ଟାଟେ ପରେ ସେମାନେ ଆସିକି ଆମକୁ ଆଉ ନିଜେ IIC ନିଜେ ମହଜୁଦ ଥାଇକି, ସତ୍ୟରଞ୍ଜନ ସାର୍ ନିଜେ ଥାଇକି ଆମକୁ ୱାର୍ଣ୍ଣିଂ କଲେ ଯେ ବାବୁରେ ଘଣ୍ଟେ ପରେ ଆମେ ଦୋକାନ ପତ୍ର ଆପଣଙ୍କର ଭାଙ୍ଗିଦେବୁ, ତେଣୁକରି ଆମ ପାଖକୁ ଅର୍ଡ଼ର ଆସିଛି। ତା ସହିତ BMCର ଡେପୁଟି କମିଶନର ସାର୍ ଜୋନାଲର ନର୍ଥ ଇଷ୍ଟ ଜୋନାଲର ଥିଲେ, ରେଣ୍ଟାଲ ଡିଭିଜନରୁ ଆସିଥିଲେ, ତାଙ୍କୁ ବି ଆମେ ସାକ୍ଷାତ କଲୁ। ଆମକୁ ଆଜ୍ଞା କୌଣସି ପ୍ରକାର ଇନଫର୍ମେସନ୍ ଦେଇନାହାନ୍ତି। ହଠାତ୍ 1:30 ବେଳେ ଆସିକି ପହଞ୍ଚିଲେ ଆମର ନୟାପଲ୍ଲୀ ଥାନାର IIC Satyabrata sir, ତା ସହିତ ବି ଜୋନାଲ ହେଡ଼୍ର ଡେପୁଟି କମିଶନର ସାର୍ ବି ଆସିଥିଲେ। ଆଜ୍ଞା ମିଛ କଥା କୌଣସି, ଆମେ ବି ନିଖିଳ ଭାରତ ଭେଣ୍ଡି ଜୋନ୍ ଆସୋସିଏସନରେ ବି ଆମେ ମେମ୍ବର ଅଛୁ। ଆମର ବି 10-12ଟା ଦୋକାନ ସରକାରୀ ରେଜିଷ୍ଟ୍ରେସନ ଅନ୍ତର୍ଗତ ଅଛୁ। ହଁ, ପ୍ଲସ୍ ସେ ଦୋକାନ ବଜାର ସଭାପତି ହିସାବରେ ବି ମୁଁ ଆଜିକି କାର୍ଯ୍ୟ କରି ଆସୁଛି। ଅସୁବିଧା ସୁବିଧା ହେଲେ ବି ଆମେ ଆମ ସଂଘକୁ ବି ଜଣାଉ। ହଁ, ସଂଘରେ ବି ଆମେ ଲିଷ୍ଟେଡ଼ ଅଛୁ। ଆମକୁ କୌଣସି ପ୍ରକାର ମାନେ ଗୋଟେ ସମୟ ଦିଆଗଲାନି। ସବୁଠୁ ଅଫସୋସମେଣ୍ଟ ହେଉଛି ଏଇଟା ହିଁ, ଗୋଟେ ସମୟ ଦେଇଥାନ୍ତେ, ହଁ ଦିନେ ଆଜି ୱାର୍ଣ୍ଣିଂ କଲେ ଆଗାମୀକାଲି ଆପଣଙ୍କୁ ଭାଙ୍ଗିବୁ, ଏଇଟା ବଡ଼ ଦୁଃଖଦାୟକ କଥା। ଯେହେତୁ ଆମକୁ ଆମେ ବି ଆମ ଲୋକାଲ୍ କର୍ପୋରେଟରଙ୍କୁ ଜଣେଇଲୁ, କର୍ପୋରେଟର ବି ତାଙ୍କର ସେ କଥା ହେଲେ, ହଁ ସିଲୁ ବାବୁ ସେ ବି ଯାହା ସହିତ ବି କଥା ହେଲେ, କୌଣସି ପ୍ରକାର କାର୍ଯ୍ୟକାରୀ ହେଲାନି। ସିଲୁ ବାବୁ ବି ଆମକୁ କହିଲେ ଯେ ନାଇଁ ଏଇଟା ଉପର ଲେଭେଲରୁ ଆସିଛି ଅର୍ଡ଼ର ବୋଲି, ଡେପୁଟି କମିଶନର ପାଖରୁ ଅର୍ଡ଼ର ଆସିଛି, ତେଣୁକରି ଭାଙ୍ଗିବା ପାଇଁ ଆମେ ବି ତାଙ୍କୁ ସହଯୋଗିତା କଲୁ। ଭାଙ୍ଗିବା ପାଇଁ ବି ଆମେ ବି ନୋ ଡାଉଟ୍ କିଛି କମ୍ପ୍ଲେନ୍ ବି ବେଶୀ କିଛି କାହିଁ କରିବୁ, ଆମେ ତ ସରକାରୀ ଜାଗାରେ ଆଜ୍ଞା ଘରଦ୍ୱାର କରିକି ରହିଛୁ, ଏତେ ବର୍ଷ ହେଲା କରି ଆସିଛୁ। ବର୍ତ୍ତମାନ ଆମେ ଦାବି କରୁଛୁ ଆମ ପରିବାର କେମିତି ଚାଲିବ। ଆଜି ଦୋକାନ ବଜାର କରି ଧରିକି ଆମ ସଂସାର ଚାଲୁଥିଲା। ଆମେ ଏଠି 10-12 ଜଣ ଦୋକାନୀ, ଆମ ପରିବାର ଚାଲିବା ସହିତ କିଛି ସୋସିଆଲ କାମରେ ବି ଆମେ ନିୟୋଜିତ ଥିଲୁ। ଯେମିତିକି ମୋର ଯେହେତୁ ଜନସେବା କେନ୍ଦ୍ର, ବହୁତ ଲୋକ ଡିପେଣ୍ଡେଣ୍ଟ ହୁଅନ୍ତି ମୋ ଉପରେ, ହଁ ତା ବି ସବୁ ବିଛିଡ଼ିଗଲା। ଏବେ ଚାହୁଁଛୁ ଆମକୁ ଆଜ୍ଞା କେଉଁଠି ଥଇଥାନ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ନିବେଦନ ରହୁଛି। ଆମର ବି କର୍ପୋରେଟର ସାହେବ ବି ଆମକୁ ଟିକେ ସାହାଯ୍ୟ କରନ୍ତୁ। ନିଖିଳ ଭାରତ ମହାସଂଘ ଯେଉଁ ଅଛି ଆମର ଭେଣ୍ଡି ଜୋନ୍ ଆସୋସିଏସନ୍, ସେମାନଙ୍କ ମାଧ୍ୟମରେ ବି ଆମକୁ କିଛି ସହଯୋଗିତାର ହାତ ବଢ଼ାନ୍ତୁ, ଯେମିତିକି ଆମେ ମାର୍କେଟ ଉପରେ କୌଣସି ଏକ ଜାଗା ଦିଅନ୍ତୁ ଆମକୁ, ଦେଲେ ଆମେ ଆମର ବ୍ୟବସାୟ କରିକି ଆମ ପରିବାର ପ୍ରତିପୋଷଣ କରିବା ସହିତ ସୋସିଆଲର କିଛି କାମଧନ୍ଦା କରିବୁ।